କରୋନା ସଂକ୍ରମଣ ରୋକିବାରେ ବାଲେଶ୍ୱର ବିଚାର ବିଭାଗର ଉଦାସୀନତାକୁ ନେଇ ଉଦ୍ବେଗ। ବିଭିନ୍ନ ଦାବି ନେଇ ଜିଲ୍ଲା ବାର ଆସୋସିଏସନର କୋର୍ଟ ବର୍ଜନ ଓ ଗଣଧାରଣା। ପୂର୍ବ ଘୋଷଣା ଅନୁସାରେ ବିଭିନ୍ନ ଦାବି ନେଇ ବାଲେଶ୍ୱର ବାର ଆସୋସିଏସନ ପକ୍ଷରୁ ସୋମବାର ଦିନ କୋର୍ଟ କାର୍ଯ୍ୟ ବନ୍ଦ ସହ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ବାର ଆସୋସିଏସନର ସଭାପତି ମନୋଜ କୁମାର ନାୟକ ଓ ସମ୍ପାଦକ ସମ୍ବିତ କୁମାର ନନ୍ଦୀଙ୍କ ନେତୃତ୍ୱରେ ଓକିଲମାନେ ଜିଲ୍ଲା ଜଜ୍ଙ୍କ କୋର୍ଟ ସମ୍ମୁଖରେ ପିକେଟିଂ କରିବା ସହ ଗଣଧାରଣା ଦେଇଥିଲେ। ଫଳରେ ଜିଲ୍ଲା ଜଜ୍ଙ୍କ ସମେତ ବିଭିନ୍ନ ବିଭାଗର ବିଚାରପତିମାନେ କୋର୍ଟ ପରିସରକୁ ପ୍ରବେଶ କରିପାରିନଥିଲେ। ତେବେ ଓକିଲମାନଙ୍କ ଆପତ୍ତି ଅନୁସାରେ ବାଲେଶ୍ୱର ଜିଲ୍ଲା ସମେତ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇ ଚାଲିଥିବା ବେଳେ ବିଚାର ବିଭାଗ ପକ୍ଷରୁ କୌଣସି ସତର୍କତାମୂଳକ ପଦକ୍ଷେପ ନିଆଯାଉନାହିଁ। ବାଲେଶ୍ୱର କଚେରୀ ହତାରେ ଥିବା କୋର୍ଟଗୁଡ଼ିକ ପାର୍ଶ୍ୱରେ ସଦର ତହସିଲ, ଅବକାରୀ ବିଭାଗ କାର୍ଯ୍ୟାଳୟ, ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ, ଏମିତିକି ଯୋଗାଣ ବିଭାଗ ଅଫିସ ସମେତ ଅନ୍ୟାନ୍ୟ ବହୁ ସରକାରୀ ଦପ୍ତର ରହିଛି। ପ୍ରତିଦିନ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକେ ବିଭିନ୍ନ କାର୍ଯ୍ୟରେ କଚେରୀ ହତାକୁ ଆସୁଛନ୍ତି। କେଉଁଠି ବି ସାମାଜିକ ଦୂରତା ପରିଲକ୍ଷିତ ହେଉନାହିଁ। ଏଭଳି ସ୍ଥିତିରେ ଆଇନଜୀବୀଙ୍କୁ କରୋନା ସଂକ୍ରମଣ ହେବାର ସମ୍ଭାବନା ଅଧିକ ରହିଛି। ଅନ୍ୟପକ୍ଷରେ କରୋନା ସଂକ୍ରମଣରେ ପୂର୍ବରୁ ବାର ଆସୋସିଏସନର ପ୍ରାକ୍ତନ ସଭାପତିଙ୍କ ସମେତ ବିଚାର ବିଭାଗର କେତେକ କର୍ମଚାରୀ ମୃତ୍ୟୁବରଣ ବି କରିଛନ୍ତି। ତେବେ କରୋନାରେ ମୃତ ଆଇନଜୀବୀଙ୍କ ପ୍ରତି ସରକାରଙ୍କ ପକ୍ଷରୁ ସେମିତି କିଛି ସହାୟତା ମଧ୍ୟ ଘୋଷଣା କରାଯାଉନାହିଁ।
ଯେ ଆପଣ ଜାଣିଛନ୍ତି, ବାଲେଶ୍ୱର ପୂର୍ବରୁ ରେଡ୍ ଜୋନ୍ରେ ଥିଲା। ଗତ ମାର୍ଚ୍ଚ 22ରୁ ଏଠି ଜନତା କର୍ଫ୍ୟୁ ହେଲା, 23 ଗଲା, 24 ପରେ ଲକଡାଉନ ଚାଲିଛି। ଯଦିଓ କିଛି କଟକଣା ମଝିରେ କୋହଳ ହୋଇଥିଲା ଯେ ସେଥିପାଇଁ ଆମେ ବାରମ୍ବାର କହିଛୁ, ଆମର ଓକିଲଙ୍କର ଦେହାନ୍ତ ହେଇଛି, 13ରୁ 14 ଜଣ ଓକିଲ ମରିଛନ୍ତି। ଆମ ପୂର୍ବତନ ସଭାପତି ନିରଞ୍ଜନ ପଣ୍ଡା, ସିଏ ମଧ୍ୟ କରୋନାର ତାଙ୍କର ଦେହାନ୍ତ ହେଇଛି। କୋର୍ଟ ଭିତରେ ଯେ ବାଇନ ବୋଲି ଜଣେ କପିଂ ଡିପାର୍ଟମେଣ୍ଟର କର୍ମଚାରୀ, ତାର ମଧ୍ୟ କରୋନାର ଦେହାନ୍ତ ହେଇଛି। ଆପଣ ଆଜ୍ଞା, 3 ଦିନ 4 ଦିନ ତଳେ କପିଂ ଡିପାର୍ଟମେଣ୍ଟରୁ ବାହାରିଛନ୍ତି 3 ଜଣ କୋଭିଡ ଆକ୍ରାନ୍ତ କର୍ମଚାରୀ। ଆମ ଓକିଲଙ୍କ ଭିତରୁ 3 ଜଣ 4 ଜଣଙ୍କୁ ମଧ୍ୟ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ଏବଂ ଆପଣ ଜାଣିଛନ୍ତି, ଆରପଟେ କୋର୍ଟ, ଯୋଉଟା କୋର୍ଟ ହତା, ସେ କୋର୍ଟ ହତା ଭିତରେ କଲେକ୍ଟରଙ୍କ କନଫରେନ୍ସ ହଲ୍ ଠାରୁ ଆରମ୍ଭ କରି, ସଦର ବ୍ଲକ ଠାରୁ ଆରମ୍ଭ କରି, ଡିଷ୍ଟ୍ରିକ୍ଟ ପ୍ଲାନିଂ ଅଫିସ ପାଖରୁ, ଏକ୍ସାଇଜ ଅଫିସ ପାଖରୁ, ତହସିଲ ଅଫିସ, ଲ୍ୟାଣ୍ଡ ଏକ୍ୱିଜିସନ, ସମସ୍ତ ଦପ୍ତର ଏପରି ସର୍ବୋପରି ସବୁଠୁ ମାରାତ୍ମକ ଅବସ୍ଥା ହେଇଛି ଯୋଉଟା ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟର, ଯେ ସେଠି ଯୋଉ ପ୍ରକାର ଗହଳି ହେଉଛି, ଭିଡ଼ ହେଉଛି, ତା ଭିତରେ ଯେ ଆମେ କହିଛୁ ଯେ ଫିଜିକାଲ ହିୟରିଂ ଓକିଲ ବା ମହକିଲଙ୍କୁ ବାଧ୍ୟ କରନ୍ତୁ ନାହିଁ। ଯେ କାହିଁକି ନା ଟ୍ରାଏଲ କୋର୍ଟ ଏବଂ ଉପର କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟର ବିଚାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଅଲଗା। ଯେ ଏଠି ଯେତେବେଳେ ଗୋଟେ ମହକିଲ ଆସେ, ସେ ଡକରେ ଛିଡ଼ା ହେଇଥିଲା ବେଳେ ଆମେ ତାକୁ କାଗଜ ଦେଖୁ, ତାକୁ କ୍ଲୋଜ ପ୍ରକ୍ସିମିଟିକି ଯାଉ, ତା ପାଖକୁ ଯାଉ। କିନ୍ତୁ ହାଇକୋର୍ଟ, ସୁପ୍ରିମକୋର୍ଟର ସେ କଥା ନାହିଁ। ଯେ ଏକଥା କହିଲା ପରେ ମଧ୍ୟ ଯେ ବିଚାରପତିମାନେ ଇଚ୍ଛାକୃତ ଭାବରେ ଯୋଉ ତାଙ୍କୁ ନୋଟିସ କରୁଛନ୍ତି, ଯେ ଏ ଯୋଉ ତାଙ୍କର ମାନସିକତା, ଯୋଉ ସଉତୁଣୀ ପୁଅକୁ ଯେମିତି ଦେଖାଯାଏ, ଯେ ୟା ବିରୁଦ୍ଧରେ ସେଇଥିପାଇଁ ଆମେ ପରିଷ୍କାର ଲେଖିଛୁ ଯେ ବିଚାର ବିଭାଗର ସ୍ୱେଚ୍ଛାଚାରିତା ଏବଂ ଯୋଉ କୋଭିଡ କଟକଣାକୁ ସେମାନେ ଉଲ୍ଲଂଘନ କରୁଛନ୍ତି, ଯେ ଏ ଆନ୍ଦୋଳନ, ଏ ଧାରଣା ଯେ ବିଚାର ବିଭାଗ ତରଫରୁ ଆମ ଉପରେ ଲଦି ଦିଆଯାଇଛି।
ସେହିଭଳି କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ କଚେରୀ ଏମିତିକି କୋର୍ଟ ପରିସର ବି ବିଶୋଧନ କରାଯାଉନାହିଁ। ବିଚାର ବିଭାଗର ଉଦାସୀନତା ବିରୋଧରେ ବାର ଆସୋସିଏସନ ଶେଷରେ ଆନ୍ଦୋଳନାତ୍ମକ ପନ୍ଥାକୁ ଆପଣେଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଯେଉଁ ବର୍ତ୍ତମାନ କୋଭିଡର ଯେଉଁ ଅବସ୍ଥା, ଯେତେବେଳେ ସାରା ଦେଶରେ ଯେତେବେଳେ କୋଭିଡର ତାଣ୍ଡବ, ମହାମାରୀର ତାଣ୍ଡବ ଏବଂ ଓଡ଼ିଶା ମଧ୍ୟ, ବାଲେଶ୍ୱର ମଧ୍ୟ ସେଥିରୁ ବାଦ ପଡ଼ିନି, ତ ସେ ବାବଦରେ ଆମେ ବାରମ୍ବାର ଯେ ଜିଲ୍ଲା ଜଜଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଯେ କୋଭିଡ ନିୟମ ସମ୍ପୂର୍ଣ୍ଣ ରୂପେ ପାଳନ କରିବା ପାଇଁ ଯେଉଁଟା ହାଇକୋର୍ଟ SOP ଜାରି କରିଛନ୍ତି, ମାର୍ଗଦର୍ଶିକା ଜାରି କରିଛନ୍ତି, ସେ ମାର୍ଗଦର୍ଶିକା ମଧ୍ୟ ଠିକ ଭାବରେ ପାଳନ ହେଉନାହିଁ। ଏବଂ ଯେଉଁ ଓକିଲମାନେ, ଯେଉଁମାନେ ଆମେ ଚାହୁଁଛୁ ଯେ ଏଭଳି ପରିସ୍ଥିତିରେ ଆମ ଜୀବନ ଆଉ ଜୀବିକା ଦୁଇଟା ଯଦିଓ ପରସ୍ପର ପରିପୂରକ, କିନ୍ତୁ ଜୀବିକା ଠାରୁ ଜୀବନଟା ତାକୁ ଅଧିକ ପ୍ରାଧାନ୍ୟ ଦେବା ଦରକାର। ଏବଂ ବର୍ତ୍ତମାନ ଅବସ୍ଥା ଯାହା ସୃଷ୍ଟି ହେଇଛି ଯେ ପ୍ରତ୍ୟେକ ଦିନ ସଂକ୍ରମଣ ସଂଖ୍ୟା 6000କୁ ପାରିଲାନି ଓଡ଼ିଶାରେ ଏବଂ ଭାରତବର୍ଷରେ 3 ଲକ୍ଷରୁ ଉର୍ଦ୍ଧ୍ୱ ହେଲାନି। ସେଭଳି ପରିସ୍ଥିତିରେ ଆମେ ଚାହୁଁଛୁ ଯେ ଜୀବନଟା ଆଗେ ବଡ଼। ତେଣୁ ଏଭଳି ପରିସ୍ଥିତିରେ ଆମେ ଚାହୁଁଛୁ ଯେ ଆମେ ସାଧାରଣ ପରିଷଦ ବୈଠକ ହେଇଥିଲା ଏବଂ ସେଥିରେ ଆମେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଥିଲା ଯେ ଏଭଳି ଯେଉଁ ସଙ୍କଟ ସୃଷ୍ଟି ହେଇଛି, ସେଥିରୁ ମୁକୁଳିବା ପାଇଁ ଆମେ କୌଣସି ଆଡଭାନ୍ସ ଅର୍ଡର ନ ହଉ, କୌଣସି ଓକିଲ ବା ମହକିଲ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ମାତ୍ର ଦୁଃଖର କଥା।
ଯେଉଁ ଜିଲ୍ଲା ଜଜ୍ ମହୋଦୟ, ବାଲେଶ୍ୱର ଜିଲ୍ଲା ଜଜ୍ ମହୋଦୟ ଏବଂ ସମସ୍ତ ଜୁଡ଼ିସିଆଲ ଅଫିସର ଯେ ଓକିଲମାନଙ୍କ ପ୍ରତି, ମହକିଲମାନଙ୍କ ପ୍ରତି ଆମେ ଭାବୁଛୁ ଯେ ଆକ୍ରୋଶମୂଳକ ମନୋଭାବ ପୋଷଣ କରୁଛନ୍ତି ଏବଂ ମନ ଇଚ୍ଛା ସ୍ୱେଚ୍ଛାଚାରିତା ଭାବରେ ତାଙ୍କର ବିଭିନ୍ନ କେସ୍ରେ ଯେ ୱାରେଣ୍ଟ ହେଉଛି, କେସ୍ ଡିସମିସ୍ ହେଉଛି। ଏବଂ ଏକଥା ଆମେ ବାରମ୍ବାର ଜିଲ୍ଲା ଜଜ୍ଙ୍କ ନୋଟିସକୁ ଆଣିଛୁ, ତାଙ୍କ ଦୃଷ୍ଟିଗୋଚରକୁ ଆଣିଛୁ, କିନ୍ତୁ କୌଣସି ଫଳ ମିଳିନାହିଁ।
ଏହି ଅବସରରେ ସଂଗଠନ ପକ୍ଷରୁ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲା ଓ ଦୌରା ଜଜଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଏ ବାବଦରେ ଆଲୋଚନା ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନ ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଓ ଦୌରା ଜଜ୍ ପ୍ରତିଶ୍ରୁତି ଦେଇଥିଲେ। ଏହି ଗଣଧାରଣା ଓ କୋର୍ଟ କାର୍ଯ୍ୟ ବନ୍ଦରେ ବାର ଆସୋସିଏସନର କର୍ମକର୍ତ୍ତା ଓ ସଦସ୍ୟଙ୍କ ସମେତ ବାଲେଶ୍ୱରର ବହୁ ବରିଷ୍ଠ ଆଇନଜୀବୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।